ଆହୁରି 7 ମିନିଟ୍।
ବନ୍ୟା ପରର ଦୁର୍ଦ୍ଦଶା, ସବୁ କିଛି ଧୋଇ ନେଇଛି ପାଣି। 7 ଦିନ ହେଲାଣି ଆଖିରୁ ଲୁହ ଶୁଖୁନି। ତଳେ ପାଣି, ଉପରେ ପ୍ରାଣ, ଚାଳ ଚୁଲି ସବୁ ପାଣିରେ। ଏବେ ଉଜାଗର ଥିବା ଆଖିକୁ ଆଉ ଲୁହ ଆସୁନି। ପୁରୀ କଣାସର ବାତ୍ୟା ବିପନ୍ନଙ୍କୁ ଦେଖିଲେ ଯିଏ କେହି ବି କହିବ, ସରକାରଙ୍କ ସଭିଙ୍କୁ ପକ୍କା ଘର ପ୍ରତିଶ୍ରୁତି ପ୍ରହେଳିକା ନୁହେଁ ତ ଆଉ କଣ? ବନ୍ୟା ଧୋଇ ନେଇଛି କଚ୍ଚା ଘରର କାନ୍ଥ, ଚାରିଆଡ଼େ ମେଲା, ମୁଣ୍ଡ ଉପରେ ଅଛି ତ କେବଳ ପଲିଥିନ୍ ଖଣ୍ଡିଏ। ଦୟା ନଦୀର ଶାଖା ମକରା ନଦୀରେ 100 ଫୁଟର ଘାଇ ଫଳରେ ଏମାନଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। କିଏ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ତ ଆଉ କିଏ ଜୀବଜନ୍ତୁଙ୍କ ମେଳରେ ବିତାଉଛନ୍ତି ରାତି।
କୋଉ ସରପଞ୍ଚ କିଏ ଶୁଣୁଛି? କେହି ଶୁଣୁନାହାନ୍ତି। ଏଠି ଜରି କୁଡ଼ିଆ କରିକି ଅଛି, ଏଠି ମାଟି କାନ୍ଥ, ଘର ଭାଙ୍ଗିଲା, କେମିତି ରହିବି?
ଆଉ ପାଣି ତ ପଶିଗଲା ଯେ ଚାଉଳ ଡ୍ରମ୍ ହକା ଯାହା ସବୁ ଥିଲା ସବୁ ପୋଚା ହେଇକି ସେ ଭିତରେ ପଶିଲେ। ଆଉ କିଛି ଦେବା ନାହାନ୍ତି, ଦେଇନାହାନ୍ତି।
କିଛି ନାହିଁ, ଘର ଭାଗିକି ପଡ଼ିଛି। ବନେ 5 ଦିନ ହେଲା ଯୋଉ ଜଳଖିଆ ଦଉଛନ୍ତି, ସେଇଥିରୁ ବିସ୍କୁଟ ଆଉ ଖାଉଛୁ, ସେଇ ଚାହା ଟିକେ କରି ଖାଉଛୁ।
ବଢ଼ିଛି ବନ୍ୟା ପରର ଦୁର୍ଦ୍ଦଶା। ଏବେ ବି ଘର ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ସପ୍ତାହକ ପରେ ଘରୁ ପାଣି ଖସିବା ପରେ ସଜାଡୁଛନ୍ତି ବିପନ୍ନ। ଇଏ ଦୃଶ୍ୟ ହେଉଛି ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁର। ପ୍ରତିବର୍ଷ ଦୟାନଦୀରେ ବନ୍ୟା ପାଣି ଆସେ। ବନ୍ଧ ନ ଭାଙ୍ଗିଲେ ବି ପିପିଲି ବ୍ଲକର କଣ୍ଟି ଓ ଭାରତୀପୁରରେ ଥିବା କାର୍ଯ୍ୟରେ ବନ୍ୟା ଜଳ ପ୍ରବାହିତ ହୋଇ ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକର 25ଟି ପଞ୍ଚାୟତକୁ ଜଳାର୍ଣ୍ଣବ କରେ। ଏଥିରେ ବି ଦୟା ଦେଖାଇନି ଦୟା। ଘରେ ଧାନ, ଚାଉଳ, ଲୁଗାପଟା, ହାଣ୍ଡି, ବାଲ୍ଟି, ବହିପତ୍ର ଯାହା କିଛି ବି ଥିଲା ସବୁ ଧୋଇ ନେଇଛି। ଜଳ ପ୍ରଳୟର ସପ୍ତାହକ ପରେ ଅଣ୍ଟା ସଳଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବିପନ୍ନ। କିଏ ଦୁଇ ମୁଠା ରାନ୍ଧିବାକୁ ଚୁଲି ସଜାଡୁଛି ତ ଆଉ କେଉଁଠି ପାଣି ଭିଜା ବହିକୁ ଖରାରେ ଶୁଖାଉଛନ୍ତି ଛାତ୍ରୀ। ଆଉ ପୁଣି କେଉଁଠି କୋହକୁ ଚାପେଇ ରଖି ଭଙ୍ଗା କାନ୍ଥରେ ମାଟିର ପ୍ରଲେପ ଦେଉଛି ମଣିଷ।